ଗୁଡ୍ ମର୍ଣ୍ଣିଂ ପିଲାମାନେ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ପଢ଼େଇଥିଲି abiotic components of ecosystem. ତ ସେଇ ଇକୋସିଷ୍ଟମ୍ ଦୁଇଟି କମ୍ପୋନେଣ୍ଟକୁ ନେଇକି ତିଆରି ହେଇଥିଲା, ଯେମିତି ଆମେ କହିଥିଲେ, ଡିସ୍କସନ୍ କରିଥିଲେ। ଗୋଟେ ଥିଲା ବାୟୋଟିକ୍ କମ୍ପୋନେଣ୍ଟ, ଆଉ ଗୋଟେ ଥିଲା ଏବାୟୋଟିକ୍ କମ୍ପୋନେଣ୍ଟ। ତା ଭିତରୁ ମୁଁ ଏବାୟୋଟିକ୍ କମ୍ପୋନେଣ୍ଟ ତୁମମାନଙ୍କୁ ସବୁ ପଢ଼େଇ ସାରିଛି। ବର୍ତ୍ତମାନ ଆସିଛି ସମୟ ଯେଉଁଥିରେ ଆମେ ପଢ଼ିବା ବାୟୋଟିକ୍ କମ୍ପୋନେଣ୍ଟସ୍ ଅଫ୍ ଇକୋସିଷ୍ଟମ୍। ଯେମିତିକି ଆମେ କହିଥିଲେ, କୌଣସି ଗୋଟେ ଇକୋସିଷ୍ଟମ୍ ଦୁଇଟି ଜିନିଷକୁ ନେଇକି ତିଆରି। ସେଟା ହେଲା, ଗୋଟେ ହେଲା ଲିଭିଂ, ଆଉ ଗୋଟେ ହେଲା ନନ୍ ଲିଭିଂ। ତ ଏବାୟୋଟିକ୍ କମ୍ପୋନେଣ୍ଟକୁ କୁହାଯାଉଥିଲା ନନ୍ ଲିଭିଂ ଏବଂ ବାୟୋଟିକ୍ କମ୍ପୋନେଣ୍ଟସକୁ କୁହାଯାଉଥିଲା ଲିଭିଂ କମ୍ପୋନେଣ୍ଟସ୍। ତ ବାୟୋଟିକ୍ କମ୍ପୋନେଣ୍ଟସ୍ କାହାକୁ କୁହାଗଲା? The biotic or living components of the ecosystem is subdivided into two major groups. ତାହେଲେ ବାୟୋଟିକ୍ କମ୍ପୋନେଣ୍ଟସ୍, ଯାହାର ଅନ୍ୟ ନାଁ ହେଲା ଲିଭିଂ କମ୍ପୋନେଣ୍ଟସ୍, ଯୋଉଟାକି କି ଦୁଇଟା ମେଜର ଗ୍ରୁପରେ ଡିଭାଇଡ୍ କରାଯାଇଛି, that is autotrophic organism and heterotrophic organism. Autotrophic organism ମାନଙ୍କୁ କ'ଣ କୁହାଯାଏ? ପ୍ରଡ୍ୟୁସର ବୋଲି କୁହାଯାଏ। ଏବଂ ହେଟେରୋଟ୍ରଫିକ୍ ଅର୍ଗାନିଜିମ୍ ମାନଙ୍କୁ କ'ଣ କୁହାଯାଏ? କନଜ୍ୟୁମର ବୋଲି କୁହାଯାଏ। କାହିଁକି? ଫାର୍ଷ୍ଟ ଆସିଲା ଅଟୋଟ୍ରଫିକ୍ ଅର୍ଗାନିଜିମ୍ ବା ଯେଉଁମାନଙ୍କୁ ପ୍ରଡ୍ୟୁସର ବୋଲି କୁହାଗଲା। କାହିଁକି ସେମାନଙ୍କୁ ପ୍ରଡ୍ୟୁସର ବୋଲି କୁହାଗଲା ନା, ସେମାନେ ହେଲେ ଇକୋସିଷ୍ଟମର ଏମିତି ଏକା ସିଙ୍ଗିଲ ଅର୍ଗାନିଜିମ୍ ଯେଉଁମାନେ କି ନିଜ ଖାଦ୍ୟ ନିଜ ପାଇଁ ତିଆରି କରନ୍ତି ଏବଂ ଅନ୍ୟମାନଙ୍କ ପାଇଁ ତିଆରି କରନ୍ତି। ସେଇଥିପାଇଁ ତାଙ୍କୁ ପ୍ରଡ୍ୟୁସର ବା ତାକୁ ଅଟୋଟ୍ରଫିକ୍ ବା ସେଲ୍ଫ ନ୍ୟୁଟ୍ରିସନ ବୋଲି କୁହାଯାଏ। Producer are green plants, include prokaryotes like BGA ବା blue green algae and bacteria. Producers are photosynthetic and used light energy for synthesis of organic substance. Producer ମାନେ photosynthetic, ଖାଲି photosynthetic ନୁହନ୍ତି, ସେମାନେ କେମୋସିନ୍ଥେଟିକ୍ ମଧ୍ୟ ହେଇପାରିବେ ଏବଂ ସେମାନେ ଲାଇଟ୍ ଏନର୍ଜିକୁ ୟୁଜ୍ କରିକି ଅର୍ଗାନିକ୍ ସବଷ୍ଟାନ୍ସକୁ ତିଆରି କରିପାରିବେ, ଯେଉଁ ଅର୍ଗାନିକ୍ ସବଷ୍ଟାନ୍ସଟା ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ। These substances serves as food for the biotic components, that is heterotrophs. ତେଣୁ ସେଇ ଯେଉଁ ଅର୍ଗାନିକ୍ ସବଷ୍ଟାନ୍ସଟା ତିଆରି ହେଲା, ସେଇ ଅର୍ଗାନିକ୍ ସବଷ୍ଟାନ୍ସଟା କେଉଁମାନଙ୍କ ପାଇଁ ୟୁଜ୍ ହେବ ନା, ଇକୋସିଷ୍ଟମରେ ଯେଉଁ ଅନ୍ୟ ଯେଉଁ ବାୟୋଟିକ୍ କମ୍ପୋନେଣ୍ଟସ୍ ମାନେ ଅଛନ୍ତି, ହେଟେରୋଟ୍ରପ୍ସ ମାନେ, ସେମାନଙ୍କ ପାଇଁ ସେଟା ୟୁଜ୍ ହେବ, ସେମାନେ ତାକୁ ୟୁଜ୍ କରିବେ। ଦେନ୍ ଆସିଲା consumers. These are heterotrophic components of ecosystem. Heterotrophs ମାନେ ଏମାନେ ନିଜ ଖାଦ୍ୟ ନିଜ ଦେହରେ ତିଆରି କରିପାରନ୍ତିନି, ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରନ୍ତି। They can't manufacture food, so depend upon producers for food. ତେଣୁ ସେମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତିନି, ସେମାନେ ଖାଦ୍ୟ ପାଇଁ ପ୍ରଡ୍ୟୁସର ଉପରେ ଡିପେଣ୍ଡ କରନ୍ତି। ସେଇଥିପାଇଁ ସେ ଯେହେତୁ ସେମାନେ ତିଆରି କରିପାରନ୍ତିନି, କିନ୍ତୁ ସେମାନେ କ'ଣ କରନ୍ତି? କନଜ୍ୟୁମ୍ କରନ୍ତି। They are called consumers. ସେମାନଙ୍କୁ କନଜ୍ୟୁମର୍ସ ବୋଲି କୁହାଯାଏ। Consumers may be placed into two category. Consumer ମାନଙ୍କୁ ମଧ୍ୟ ଦୁଇଟା କ୍ୟାଟେଗୋରୀରେ ଡିଭାଇଡ୍ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ମାକ୍ରୋ କନଜ୍ୟୁମର, ଆଉ ଗୋଟେ ହେଲା micro consumer. Those includes herbivores as primary consumer, carnivores as secondary and omnivores as tertiary. ଏଇ ଯୋଉ ମାକ୍ରୋ କନଜ୍ୟୁମର, ମାକ୍ରୋ କନଜ୍ୟୁମର କାହିଁକି କୁହାଗଲା? ଯେହେତୁ ସେମାନଙ୍କର ସାଇଜ ବଡ଼, ତେଣୁ ସେମାନଙ୍କୁ ମାକ୍ରୋ କନଜ୍ୟୁମର ବୋଲି କୁହାଗଲା ଏବଂ ସେମାନେ କମ୍ପ୍ଲେକ୍ସ ଫୁଡ ପାର୍ଟିକଲକୁ ରିସିଭ୍ କରନ୍ତି, ସେଇଥିପାଇଁ ତାକୁ କ'ଣ କୁହାଗଲା? ମାକ୍ରୋ କନଜ୍ୟୁମର ବୋଲି କୁହାଗଲା। ମାକ୍ରୋ କନଜ୍ୟୁମର ଭିତରେ କୋଉମାନେ କୋଉମାନେ ଗଲେ ନା ହର୍ବିଭୋର୍ସ। ହର୍ବିଭୋର୍ସ ମାନେ ତୃଣଭୋଜୀ, ଯୋଉମାନେ ପ୍ଲାଣ୍ଟ କିମ୍ବା ପ୍ଲାଣ୍ଟ ପାର୍ଟସକୁ ଖାଆନ୍ତି, ସେମାନଙ୍କୁ ହର୍ବିଭୋର୍ସ ବୋଲି କୁହାଗଲା। ପ୍ରାଇମେରୀ କନଜ୍ୟୁମର, କାହିଁକି ସେମାନଙ୍କୁ ପ୍ରାଇମେରୀ କନଜ୍ୟୁମର ବୋଲି କୁହାଗଲା ନା, ସେମାନେ ଯେହେତୁ କନଜ୍ୟୁମ କରନ୍ତି ଫାଷ୍ଟ କାହା ପାଖରୁ? ପ୍ଲାଣ୍ଟ ମାନଙ୍କ ପାଖରୁ, ସେଇଥିପାଇଁ ତାଙ୍କୁ ପ୍ରାଇମେରୀ କନଜ୍ୟୁମର ବୋଲି କୁହାଗଲା। Carnivores secondary consumer. Carnivore ସିଏ କାହାକୁ ଖାଇବ? ହର୍ବିଭୋରକୁ ଖାଇବ, ସେଇଥିପାଇଁ ତାକୁ ସେକେଣ୍ଡାରୀ କନଜ୍ୟୁମର ବୋଲି କୁହାଗଲା। ଏଣ୍ଡ ଅମନିଭୋର ଏଜ୍ ଟର୍ସିଆରୀ, ତାକୁ କିଏ ଖାଇବ? ଅମନିଭୋର ଖାଇବ। ତେଣୁ ଟର୍ସିଆରୀ କନଜ୍ୟୁମର ହେଲା କିଏ? ଅମନିଭୋର। ତ ଏମାନଙ୍କୁ କାହା ଭିତରେ ରଖାଗଲା? ମାକ୍ରୋ କନଜ୍ୟୁମର ଭିତରେ ଇନକ୍ଲୁଡ କରାଗଲା। ଦେନ୍ ଆସିଲା micro consumer. Death of plant and animal results in the accumulation of large amount of organic material in the environment. ତେଣୁ ଯେତେବେଳେ ପ୍ଲାଣ୍ଟ କିମ୍ବା ଏନିମାଲ ପାର୍ଟସ ଗୁଡ଼ିକ ଡେଥ୍ ହେଇଯାଏ, ତେଣୁ ସେମାନେ କୋଉଠି ଡିପୋଜିଟ୍ ହୁଅନ୍ତି? ଏନଭାୟରମେଣ୍ଟରେ ଡିପୋଜିଟ୍ ହୁଅନ୍ତି। ଯଦି ସେଗୁଡ଼ିକ ଡିକମ୍ପୋଜ ନ ହେବ, ତାହେଲେ ସେଗୁଡ଼ିକ ଏଣେ ତେଣେ ଏପଟ ସେପଟ ହେଇକି ପଡ଼ିକି ରହିକି ମେଞ୍ଚେ ମେଞ୍ଚେ ଗଦା ଗଦା ହେଇକି ଫାଉଲ ସ୍ମେଲ୍ କରିବ ଏବଂ ଏନଭାୟରମେଣ୍ଟକୁ ପଲ୍ୟୁଟ୍ କରିବ। ତେଣୁ ସେମାନଙ୍କୁ ପଚାଇ ଦେବା କାମ କାହାର ନା ଏଇ ମାଇକ୍ରୋ କନଜ୍ୟୁମର କାମ। In addition to the animal waste products also deposited, plant products also deposited in the environment. Microorganisms such as bacteria and fungi feed on the Feed on the organic waste and decompose it. ତେଣୁ ମାଇକ୍ରୋ ଅର୍ଗାନିଜିମ୍ ଯେଉଁ ଲାଇକ୍ ବ୍ୟାକ୍ଟେରିଆ ଆଣ୍ଡ ଫଞ୍ଜାଇ, ସେମାନେ କ'ଣ କରନ୍ତି? ସେ ଅର୍ଗାନିକ ୱେଷ୍ଟକୁ ଖାଇ ଦିଅନ୍ତି ଏବଂ ତାକୁ ଡିକମ୍ପୋଜ କରିଦିଅନ୍ତି। ଡିକମ୍ପୋଜ ମାନେ ତାକୁ ପୁଣି ତାଙ୍କର ଯେଉଁ ପୂର୍ବ କଣ୍ଡିସନକୁ ଫେରାଇ ଦିଅନ୍ତି। These organisms are also known as decomposers and detritivores. ତେଣୁ ସେଇ ଅର୍ଗାନିଜିମ୍ ମାନଙ୍କୁ ଡିକମ୍ପୋଜର ବା ତାଙ୍କୁ ଡେଟ୍ରିଭୋର ବୋଲି କୁହାଯାଏ। ଭୋର ମାନେ ତମେ ଯେଉଁମାନେ ଖାଆନ୍ତି, ଡେଟ୍ରିଭୋର। ତେଣୁ ଡେଟ୍ରିଟସ୍ ବା ଯେଉଁ ପଚାସଢ଼ା ଜିନିଷକୁ ଯେଉଁମାନେ ଖାଆନ୍ତି, ସେମାନଙ୍କୁ ଡେଟ୍ରିଭୋର୍ସ ବୋଲି କୁହାଯାଏ। ତାହେଲେ ଏତିକି ଥିଲା ତମର କ'ଣ ଏ ବାୟୋଟିକ୍ ଆଉ ବାୟୋଟିକ୍ କମ୍ପୋନେଣ୍ଟ ବାବଦରେ, ଯୋଉଟାକି ତମର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିପାରିବ ଯେ "Briefly explain about the various components of ecosystem." ତ ମୁଁ ସବୁ ଏଟାକୁ କମ୍ପ୍ଲିଟ୍ କରିବ, କମ୍ପ୍ଲିଟ୍ କରିକି ମୋତେ ଦେଖେଇବ। ଦେନ୍ ମୁଁ ଆଜି ତୁମକୁ ଯେମିତି ଫାଷ୍ଟ ଦେଇଛି ଯେ ତୁମର ସବଜେକ୍ଟରେ ଆମେ ଦୁଇଟା ଜିନିଷ ପଢ଼ିବା। ଗୋଟେ ହେଲା ବାୟୋଟିକ୍ କମ୍ପୋନେଣ୍ଟସ୍ ଏବଂ ପ୍ରଡକ୍ଟିଭିଟି ଆଣ୍ଡ ଡିକମ୍ପୋଜିସନ୍। ଏ ପ୍ରଡକ୍ଟିଭିଟି ଆଉ ଡିକମ୍ପୋଜିସନ୍ ଦୁଇଟା ଜିନିଷ ଯିଏକି ଇକୋସିଷ୍ଟମକୁ ରନ୍ କରେ। ତ କ'ଣ ପ୍ରଡକ୍ଟିଭିଟି? ଆଚ୍ଛା, ତ on the earth only the photosynthetic organisms have the ability to utilize radiant energy and manufacture organic substance using water and carbon dioxide. ତେଣୁ ଆମ ଆର୍ଥରେ କେବଳ ପ୍ଲାଣ୍ଟ ମାନେ ହିଁ ଏମିତି ଗୋଟେ ଅର୍ଗାନିଜିମ୍ ଯେଉଁମାନେ କି ତମର ଯୋଉ ୱାଟର ଏବଂ କାର୍ବନ ଡାଇଅକ୍ସାଇଡକୁ ନେଇକି ରେଡିଏଣ୍ଟ ଏନର୍ଜି, କାହାର ରେଡିଏଣ୍ଟ ଏନର୍ଜି ନା ସନ୍ର ରେଡିଏଣ୍ଟ ଏନର୍ଜିକୁ ନେଇକି ତାକୁ ଫୁଡରେ କନଭର୍ଟ କରିପାରିବେ। The rate of which energy is stored as organic matter by photosynthesis is called as primary productivity. ତେଣୁ ଯୋଉ ରେଟ୍ରେ ଏନର୍ଜିଟା, କୋଉ ଏନର୍ଜି? ରେଡିଏଣ୍ଟ ଏନର୍ଜି ଷ୍ଟୋର ହେଉଛି କୋଉ ଫର୍ମରେ? ଅର୍ଗାନିକ ମ୍ୟାଟର ଫର୍ମରେ ଷ୍ଟୋର ହେଉଛି। କୋଉ ପ୍ରୋସେସରେ? ଫଟୋସିନ୍ଥେସିସ୍ ପ୍ରୋସେସରେ। ସେଇଟାକୁ କ'ଣ କୁହାଯାଏ? ପ୍ରଡକ୍ଟିଭିଟି ବୋଲି କୁହାଯାଏ। It is usually expressed in terms of energy stored or biomass gained per unit area per unit time. ତେଣୁ ୟାର ରେଟ୍ କେତେ ହବ ବା କେମିତି ତାକୁ ମେଜର କରାଯାଇ ପାରିବ? ଆକୁ ଦୁଇଟା ଫର୍ମରେ ମେଜର କରାଯାଇ ପାରିବ। କ'ଣ କ'ଣ? Either in terms of energy stored, ତେଣୁ କେତେ ପରିମାଣରେ ଏନର୍ଜି ଷ୍ଟୋର ହେଲା, ମାନେ ରେଡ୍ ଏନର୍ଜିଟା ବଡିରେ ଷ୍ଟୋର ହେଇକି ରହିଲା, ଅର୍ ବାୟୋମାସ୍ ଗେନ୍ଡ, ବାୟୋମାସ୍ ମାନେ ବଡିର ଓଜନ, କେତେ ଓଜନ ବଢିଲା, per unit time per unit area. ଗୋଟେ ପର୍ଟିକୁଲାର ଏରିଆରେ କେତେ ପରିମାଣରେ ଏନର୍ଜି ତିଆରି ହେଲା ବା କେତେ ଗୋଟେ ପର୍ଟିକୁଲାର ଅର୍ଗାନିଜମରେ କେତେ ପରିମାଣରେ ୱେଟ୍ ବଢିଲା ଗୋଟେ ପର୍ଟିକୁଲାର ଟାଇମରେ, ସେଇଟାକୁ ହିଁ କ'ଣ କୁହାଯିବ? ପ୍ରଡକ୍ଟିଭିଟି ବୋଲି କୁହାଯିବ। It is usually gross primary productivity ବା ଯାହାକୁ ସର୍ଟ ଫର୍ମରେ GPP ବୋଲି କୁହାଯାଏ, is the total rate of photosynthesis including the organic matter that is almost immediately used up in plant respiration. Gross primary productivity is the total rate of photosynthesis include the organic matter. ତେଣୁ ଗ୍ରସ୍ ପ୍ରାଇମେରୀ ପ୍ରଡକ୍ଟିଭିଟି କାହାକୁ କୁହାଯିବ ନା ଟୋଟାଲ ଯେତିକି ପରିମାଣରେ ଏନର୍ଜି ଷ୍ଟୋର ହେଇକି ରହୁଛି, ସେଟାକୁ ଗ୍ରସ୍ ପ୍ରାଇମେରୀ ପ୍ରଡକ୍ଟିଭିଟି ବୋଲି କୁହାଯିବ, ବା ଯେତିକି ପରିମାଣରେ ଏନର୍ଜି ତିଆରି ହେଲା ତାକୁ ଗ୍ରସ୍ ପ୍ରାଇମେରୀ ପ୍ରଡକ୍ଟିଭିଟି ବୋଲି କୁହାଯିବ। ଏବଂ ସେଥିରୁ କ'ଣ ହବ? ରେସ୍ପିରେସନରେ ମଧ୍ୟ କିଛି ପରିମାଣରେ ଏନର୍ଜି ଲସ୍ ହେଇଯିବ। ଆମେ ଜାଣିଛେ ରେସ୍ପିରେସନରେ କିଛି ପରିମାଣରେ ଏନର୍ଜି ଲସ୍ ହୁଏ। ତେଣୁ ଗ୍ରସ୍ ପ୍ରାଇମେରୀ ପ୍ରଡକ୍ଟରୁ ରେସ୍ପିରେସନରୁ ଯେତିକି ଏନର୍ଜି ଲସ୍ ହେଉଛି, ତାକୁ ଯେତେବେଳେ ଆମେ ତାକୁ ମାଇନସ୍ କରିଦେବା ବା ତାକୁ ବାହାର କରିଦେବା, ଯେତିକି ପରିମାଣରେ ଏନର୍ଜି ବଳି ପଡ଼ିବ ସେଟାକୁ ନେଟ୍ ପ୍ରାଇମେରୀ ପ୍ରଡକ୍ଟିଭିଟି ବୋଲି କୁହାଯିବ। The remainder of the energy which plant stored as organic matter is known as net primary product ବା ତାକୁ NPP ବୋଲି କୁହାଯାଏ। ତେଣୁ ଏନର୍ଜି ଯେତିକି ତିଆରି ହେଇସାରିଲା ପରେ ରେସ୍ପିରେସନ ଯେତିକି ଏନର୍ଜି ମାଇନସ୍ ହେଇଗଲା, ବାକି ଯେତିକି ବଳିଲା ସେଟାକୁ ନେଟ୍ ପ୍ରାଇମେରୀ ପ୍ରଡକ୍ଟିଭିଟି ବୋଲି କୁହାଗଲା। All the consumers store some amount of energy in their tissue as stored food. ତେଣୁ ପ୍ଲାଣ୍ଟ ଯେଉଁ ପ୍ରଥମେ ଫୁଡଟା ତିଆରି କରିଥିଲା ବା ଯେଉଁ ଏନର୍ଜିଟା ତିଆରି କରିଥିଲା, ସେଟାକୁ ପ୍ରାଇମେରୀ ପ୍ରଡକ୍ଟିଭିଟି ବୋଲି କୁହାଯାଇଥିଲା। ତାକୁ ୟୁଜ୍ କରିକି ବା ତାକୁ କନଜ୍ୟୁମ୍ କରିକି କନଜ୍ୟୁମର ଯେଉଁ ଏନର୍ଜି ତା ବଡିରେ ତିଆରି କଲା, ସେଟାକୁ ସେକେଣ୍ଡାରୀ ପ୍ରଡକ୍ଟିଭିଟି ବୋଲି କୁହାଗଲା। ତ ଏତିକି ଥିଲା କ'ଣ ଆମର ପ୍ରଡକ୍ଟିଭିଟି, ଯୋଉଟା ଗୋଟେ ତମର ସର୍ଟ ନୋଟ୍ ବି ଆସିପାରିବ। ନେକ୍ସଟ ଆସିଲା ଡିକମ୍ପୋଜିସନ। ଯେମିତି ପ୍ରଡକ୍ଟିଭିଟିରେ ଏନର୍ଜି ତିଆରି ହେଉଛି, ସେମିତି ଡିକମ୍ପୋଜିସନରେ କ'ଣ ହେଉଛି? ଏନର୍ଜି ଲସ୍ ହଉନି, ଏଥିରେ କ'ଣ ହେଉଛି? ଡିକମ୍ପୋଜ ହେଉଛି। ଯୋଉ ମେଟେରିଆଲ ମାନେ ଡିକମ୍ପୋଜର ମାନଙ୍କ ସାହାଯ୍ୟରେ କ'ଣ ହୁଏ? ଡିକମ୍ପୋଜ ହୁଏ। All organisms in the earth inevitably die. ତେଣୁ ଅର୍ଗାନିଜମ, ଯେତିକି ଅର୍ଗାନିଜମ ଜନ୍ମ ନିଅନ୍ତି, ସେମାନେ ଦିନେ ନା ଦିନେ ମରିବେ। Their remains do not usually accumulate in the ecosystem but are broken down by decomposer. ତାଙ୍କର ଯୋଉ ବଡି ସେଗୁଡ଼ିକ କ'ଣ ହୁଏନି? ଆର୍ଥରେ ଡିପୋଜିଟ୍ ହେଇକି ରୁହେନି। ସେଗୁଡ଼ା କିଛି ଦିନ ପରେ କ'ଣ ହେଇଯାଏ? ଡିକମ୍ପୋଜର ମାନଙ୍କ ସାହାଯ୍ୟରେ ପଚିଯାଏ। The bits of the dead organism remains as bark, leaves, flower, fruit, dead remains And plant animals are present in the ecosystem is known as detritus. ତେଣୁ ଯୋଉ ଯୋଉ ଗୁଡ଼ିକ ପ୍ଲାଣ୍ଟ ବା ଏନିମାଲ ପାର୍ଟ ରହିଲା, ସେଗୁଡ଼ାକୁ କ'ଣ କୁହାଗଲା? ଡେଟ୍ରିଟସ୍ ବୋଲି କୁହାଗଲା। A special class of consumers which obtain energy from detritus are known as detrivores. ଯେଉଁଗୁଡ଼ିକ ସ୍ପେଶାଲ କ୍ଲାସରେ କିଛି ଅର୍ଗାନିଜିମ୍ ଅଛନ୍ତି, ସେମାନେ କ'ଣ କରନ୍ତି ନା ସେଇ ଯୋଉ ଡିକମ୍ପୋଜ ସବଷ୍ଟାନ୍ସକୁ ତାକୁ କ'ଣ କରନ୍ତି? ପଚେଇ ଦିଅନ୍ତି। ସେଟାକୁ କ'ଣ କୁହାଯାଏ? ସେମାନଙ୍କୁ ଡେଟ୍ରିଭୋର୍ସ ବୋଲି କୁହାଯାଏ। ଏକ୍ସାମ୍ପଲ ହେଲା କିଏ? ଆର୍ଥ ୱାର୍ମ, ଉଡ୍ ଲାଇସ୍। ସେମାନେ ସବୁ କ'ଣ କରନ୍ତି ନା ସେଇ ଯୋଉ ଡେଟ୍ରିଟସ୍ ରହନ୍ତି, ତାକୁ ସବୁ ଖାଇଦିଅନ୍ତି। ମୁଁ ତମକୁ କ୍ଲାସରେ ଯେତେବେଳେ ଆମ କ୍ଲାସ୍ ହଉଥିଲା, ସେତେବେଳେ ମୁଁ ତମକୁ ଏଇ ଯୋଉ ସବୁ ଟର୍ମ ଯୋଉଟା ଲିଟର, ଡଫ୍ ଏସବୁ ବାବଦରେ କହିଥିଲି। ତ ଆଉଥରେ ମୋତେ କହିଦେଉଛି। All freshly fallen dead plant and animal part is known as litter. ଯୋଉଟା ସାଙ୍ଗେ ସାଙ୍ଗେ ପ୍ଲାଣ୍ଟ ବା ଏନିମାଲ ପାର୍ଟ ପଡ଼ିଥିବ, ତାକୁ ଲିଟର ବୋଲି କୁହାଯିବ। Just beneath the fresh litter may be found the material derived from previous year of the previous or previous season's litter is known as its decomposition might be processed. ସେଗୁଡ଼ାକୁ କ'ଣ କୁହାଯାଏ? ଡଫ୍ ବୋଲି କୁହାଯାଏ। ପୂର୍ବ ଲିଟର ଗୁଡ଼ିକ ଯେତେବେଳେ ପାର୍ସିଆଲି ଡିକମ୍ପୋଜ ହେଇଯିବ, ତାକୁ ଡଫ୍ ବୋଲି କୁହାଯାଏ। Several water soluble organic substances percolate into different layer of the soil along with rain and irrigated water. ତାକୁ କ'ଣ କୁହାଯାଏ? ଲିଚିଂ ବୋଲି କୁହାଯାଏ। ମାଟିରେ କ'ଣ ଥାଏ? କିଛି ଏମିତି ସବଷ୍ଟାନ୍ସ ମିଶିକି ଥାଏ, ଯୋଉଗୁଡ଼ିକ ପାଣିରେ କ'ଣ ହେଇଯିବ? ଡିଜଲ୍ଭ ହେଇଯିବ ଏବଂ ପାଣି ସାହାଯ୍ୟରେ ସେଟା ମାଟି ଭିତରକୁ ଚାଲିଯିବ। ତାକୁ କ'ଣ କୁହାଯାଏ? ଲିଟର ବୋଲି କୁହାଗଲା, ସରି, ଲିଚିଂ ବୋଲି କୁହାଯାଏ। The normal biological process of decay of by bacteria and fungi and other microorganisms result in the formation of finely divided amorphous dark colored solid with mineral matter is called as the humus. ତେଣୁ ମାଇକ୍ରୋବ୍ସ ମାନଙ୍କ ସାହାଯ୍ୟରେ, ବ୍ୟାକ୍ଟେରିଆ ଏବଂ ଫଞ୍ଜାଇ ମାନଙ୍କ ସାହାଯ୍ୟରେ ଯୋଉ ଫାଇନଲି ଡିକମ୍ପୋଜ ସବଷ୍ଟାନ୍ସଟା ମାଟିରେ ଯେତେବେଳେ ମିଶିଯାଏ, ତାକୁ କ'ଣ କୁହାଯାଏ? ହ୍ୟୁମସ୍ ବୋଲି କୁହାଯାଏ। The process leading to the formation of humus is known as humification. କ୍ଲାସରେ ମୁଁ ଏଟା କହିଥିଲି, ଯୋଉ ପ୍ରୋସେସରେ ହ୍ୟୁମସ୍ ତିଆରି ହୁଏ, ସେଟାକୁ ହ୍ୟୁମିଫିକେସନ ବୋଲି କୁହାଯାଏ। Eventually all the organism components or all the organic components are completely converted into organic components, water, minerals by the process known as mineralization. ତେଣୁ ଯୋଉ ଯୋଉ ଅର୍ଗାନିକ ସବଷ୍ଟାନ୍ସ ଅଛି, ସେଗୁଡ଼ିକ କିଛି ସମୟ ପରେ କୋଉଥିରେ ମିଶିଯିବ? କୋଉଥିରେ କନଭର୍ଟ ହେଇଯିବ? ଇନଅର୍ଗାନିକ ସବଷ୍ଟାନ୍ସକୁ କନଭର୍ଟ ହେଇଯିବ ଏବଂ ସେ ପ୍ରୋସେସକୁ କ'ଣ କୁହାଯାଏ? ମିନେରାଲାଇଜେସନ ବୋଲି କୁହାଯାଏ। ତ ଆମେ ଆଜି ସେଇ ଯୋଉ ତମକୁ ମୁଁ ପଢେଇଲି ବାୟୋଟିକ୍ କମ୍ପୋନେଣ୍ଟସ୍, ସେଟା ଲଙ୍ଗ କ୍ୱେଶ୍ଚନ ଗୋଟେ ପାର୍ଟ ହେଇପାରିବ ଏବଂ ସେଟା ସର୍ଟ ନୋଟ୍ ହେଇପାରିବ ଏବଂ ତମର ଯୋଉ ପ୍ରଡକ୍ଟିଭିଟି ଆଉ ଡିକମ୍ପୋଜିସନ ଯେଉଁଟା ସର୍ଟ ନୋଟ୍ ହେଇପାରିବ ଏବଂ ସେଥିରେ ଦୁଇଟା ଡିଫରେନ୍ସ ମଧ୍ୟ ହେଇପାରିବ, ପ୍ରଡକ୍ଟିଭିଟି, ଡିକମ୍ପୋଜିସନ ଏବଂ ଏନପିପି ଆଉ ଜିପିପି। ତେଣୁ ତମମାନଙ୍କ ପାଇଁ ଟାସ୍କ ହେଲା, ତମେ ସବୁ ଲେଖିକି ତାକୁ ମୋତେ ପଠେଇବ। ନେକ୍ସଟ କ୍ଲାସରେ ଆମେ ଆଉ ଫର୍ଦର ଇକୋସିଷ୍ଟମର ଯାହା ଯାହା ପାର୍ଟସ୍ ଅଛି, ତାକୁ ଆମେ ପଢିବା।